କୁକୁର କାମୁଡ଼ିଲେ ଆଜୀବନ ଜେଲ୍। ଜେଲରେ କଟିବ ସାରା ଜୀବନ। ଯୋଗୀ ସରକାର ଆଣିଛନ୍ତି ଅଜବ ନିୟମ। ସହରରେ ଆତଙ୍କ ରଚୁଛନ୍ତି ବୁଲା କୁକୁର। କେତେବେଳେ ପଥଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ତ କେତେବେଳେ ଛୋଟ ପିଲା ଓ ମହିଳାଙ୍କୁ ଆକ୍ରମଣ କରୁଛନ୍ତି। ଏମିତିକି ବୁଲା କୁକୁରଙ୍କ ପାଇଁ ଆତଙ୍କିତ ହୋଇ ଲୋକମାନେ ଘରୁ ବାହାରୁ ନାହାନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଉତ୍ତରପ୍ରଦେଶ ସରକାର ଆଣିଛନ୍ତି ଏକ ଅଜବ ନିୟମ। ଉତ୍ତରପ୍ରଦେଶରେ କୁକୁର ଆକ୍ରମଣ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଏହି ନିୟମ ଆଣିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡ଼ୁଥିବା କୁକୁରଙ୍କୁ ମିଳିବ ଦଣ୍ଡ। ଆଉ ସେହି କୁକୁରଙ୍କୁ ଆଜୀବନ ଆନିମାଲ ବାର୍ଥ କଣ୍ଟ୍ରୋଲ ବା ABC ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଆକ୍ରମଣକାରୀ ଓ ହିଂସ୍ର କୁକୁରମାନଙ୍କ ପାଇଁ ଏକ ଅଭିନବ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଯୋଗୀ ସରକାରଙ୍କ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ଆଦେଶ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କୁ ପ୍ରଥମ ଥର କୁକୁର କାମୁଡ଼ିଥାଏ, ତେବେ ସେହି କୁକୁରକୁ 10 ଦିନ ଦଣ୍ଡ ଦିଆଯିବ। ଏହି ସମୟରେ କାମୁଡ଼ିବା କୁକୁରକୁ ଆନିମାଲ ବର୍ଥ କଣ୍ଟ୍ରୋଲ ସେଣ୍ଟରରେ ରଖାଯିବ। ଏହାପରେ କୁକୁରର ଶରୀରରେ ମାଇକ୍ରୋଚିପ୍ ଲଗାଯାଇ ଛଡ଼ାଯିବ। ଏହାଦ୍ୱାରା କୁକୁର ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବ। ଯଦି ସେହି କୁକୁର ଦ୍ୱିତୀୟ ଥର କାହାକୁ କାମୁଡ଼ିବ, ତେବେ 3 ଜଣିଆ ଟିମ୍ ଏହାର ତଦନ୍ତ କରିବ। ତଦନ୍ତ ଟିମ୍ରେ ପଶୁ ସମ୍ପଦ ଅଧିକାରୀ, ସ୍ଥାନୀୟ ନିଗମର ପ୍ରତିନିଧି ଏବଂ ଏସ୍ପିସିର ସଦସ୍ୟ ରହିବେ। ତଦନ୍ତରୁ ଜାଣିବାକୁ ଚେଷ୍ଟା କରାଯିବ ଯେ କୁକୁରଟିକୁ ଆକ୍ରମଣ କରିବାକୁ ଉତ୍ତେଜିତ କରାଯାଇଥିଲା କି ନାହିଁ। ଯଦି ଆକ୍ରମଣ ପାଇଁ କୁକୁରଟି ସ୍ୱତଃପ୍ରବୃତ୍ତ ଭାବେ ଆକ୍ରମଣ କରିଥିବ, ତେବେ ତାକୁ ଆଜୀବନ ABC ସେଣ୍ଟରରେ ରଖାଯିବ। ଅର୍ଥାତ୍ କୁକୁରକୁ ମିଳିବ ଆଜୀବନ କାରାଦଣ୍ଡ। ABC ସେଣ୍ଟରରେ ରଖାଯାଉଥିବା କୁକୁରମାନଙ୍କୁ ରେବିସ୍ ରୋଧୀ ଟୀକା ଦିଆଯିବ। ଏକ ଫର୍ମରେ କୁକୁରର ସମ୍ପୂର୍ଣ୍ଣ ବିବରଣୀ ରଖାଯିବ। କୁକୁରର ସ୍ୱାସ୍ଥ୍ୟ ଓ ଆଚରଣ ନିରୀକ୍ଷଣ କରାଯିବ। ଏହା ସହିତ ତାର ଗତିବିଧି ଯାଞ୍ଚ କରିବା ପାଇଁ ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯିବ। ତେବେ ଆକ୍ରମଣକାରୀ ଓ ହିଂସ୍ର କୁକୁରମାନଙ୍କୁ ଦଣ୍ଡ ଦେବା ପାଇଁ ଜାରି ଆଦେଶରେ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଏଥିପାଇଁ ପୀଡ଼ିତ ବ୍ୟକ୍ତିଙ୍କୁ ସରକାରୀ ହସ୍ପିଟାଲରେ ଚିକିତ୍ସାର ପ୍ରମାଣପତ୍ର ଦେବାକୁ ହେବ। Bureau report, Argus digital.